ଆପଣ ଯଦି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଇଣ୍ଡଷ୍ଟ୍ରିର ଯେକୌଣସି ଇଣ୍ଟରଭ୍ୟୁରେ ଗୋଟେ କ୍ୱେଶ୍ଚନ୍ କରାଯାଏ ଆପଣଙ୍କର ମେଣ୍ଟେନାନ୍ସ କ'ଣ କ'ଣ ଥାଏ ଏବଂ ତା ଟାଇପ୍ ବିଷୟରେ। ତେବେ ମେଣ୍ଟେନାନ୍ସର ଟାଇପ୍ ବିଷୟରେ ବହୁତ ଜଣ ଲୋକ କ୍ଲିୟରଲି ଜାଣିନଥାନ୍ତି। ମୁଁ ଆଜିର ମୋର ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲରେ କହିବି ଇଣ୍ଡଷ୍ଟ୍ରିରେ ଯେଉଁ ମେଣ୍ଟେନାନ୍ସ ହୁଏ, ସେ ମେଣ୍ଟେନାନ୍ସର ଟାଇପ୍ ଗୁଡ଼ିକ କ'ଣ ଏବଂ ଏହାର ସବୁ ଡିଟେଲ୍ ବିଷୟରେ। ତେବେ ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଇଣ୍ଡଷ୍ଟ୍ରିରେ ମୁଖ୍ୟତଃ ଚାରି ପ୍ରକାର ମେଣ୍ଟେନାନ୍ସ କରାଯାଏ। ପ୍ରଥମଟି ହେଉଛି ବ୍ରେକ୍ଡାଉନ୍ ମେଣ୍ଟେନାନ୍ସ, ଦ୍ୱିତୀୟଟି ହେଉଛି ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ, ତୃତୀୟଟି ହେଉଛି ପିରିୟଡ଼ିକ୍ ମେଣ୍ଟେନାନ୍ସ ଏବଂ ଚତୁର୍ଥଟି ହେଉଛି ପ୍ରେଡିକ୍ଟିଭ୍ ମେଣ୍ଟେନାନ୍ସ। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ବ୍ରେକ୍ଡାଉନ୍ ମେଣ୍ଟେନାନ୍ସ କ'ଣ। ଯେତେବେଳେ ଗୋଟେ ଇକ୍ୱିପମେଣ୍ଟ ଫେଲ୍ ନ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିଥାଉ ଏବଂ ଫେଲ୍ ହେଲା ପରେ ତାର ମେଣ୍ଟେନାନ୍ସ ଆରମ୍ଭ କରିଥାଉ, ସେଇ ମେଣ୍ଟେନାନ୍ସକୁ ଆମେ ବ୍ରେକ୍ଡାଉନ୍ ମେଣ୍ଟେନାନ୍ସ କହିଥାଉ। ଏହାପରେ ଜାଣିନେବା ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ କ'ଣ। ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଆପଣ ନାଁରୁ ଜାଣିପାରିଥିବେ। ବ୍ରେକ୍ଡାଉନ୍ ନ ହେବା ପାଇଁ ଆମେ ଯେଉଁ ମେଣ୍ଟେନାନ୍ସ ଗୁଡ଼ିକ ପୂର୍ବରୁ କରିଥାଉ, ତାକୁ ଆମେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ କହିଥାଉ। ଯେପରି ଆପଣଙ୍କ cleaning, inspection, oiling, greasing, retightening, bolt tightening, bolt checking, ଏସବୁ ଆପଣଙ୍କ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ କାଟାଗୋରୀରେ ଯାଏ। ତେବେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସର ମୁଖ୍ୟତଃ ଦୁଇଟି ପାର୍ଟ ଥାଏ। ଗୋଟେ ହେଉଛି ପିରିୟଡ଼ିକ୍ ମେଣ୍ଟେନାନ୍ସ ଏବଂ ଦ୍ୱିତୀୟଟି ହେଉଛି ପ୍ରେଡିକ୍ଟିଭ୍ ମେଣ୍ଟେନାନ୍ସ। ତେବେ ପ୍ରଥମେ ଜାଣିନେବା ପିରିୟଡ଼ିକ୍ ମେଣ୍ଟେନାନ୍ସ କ'ଣ। ପିରିୟଡ଼ିକ୍ ମେଣ୍ଟେନାନ୍ସ ଆପଣ ନାଁରୁ ଜାଣିପାରୁଥିବେ, ଗୋଟେ ଟାଇମ୍ ବେସ୍ ମେଣ୍ଟେନାନ୍ସ ଅଟେ। ଗୋଟେ ଲିମିଟ୍ ଟାଇମ୍ରେ ଆମେ ଯେଉଁ ମେଣ୍ଟେନାନ୍ସ କରିଥାଉ, ତାକୁ ଆମେ ପିରିୟଡ଼ିକ୍ ମେଣ୍ଟେନାନ୍ସ କହିଥାଉ। ଯେପରି ଏକ୍ଜାମ୍ପଲ୍, ଆପଣ ଗୋଟେ ପ୍ଲମ୍ବର ବ୍ଲକରେ ଗ୍ରୀସିଂ କରୁଛନ୍ତି। ଆପଣ ଗୋଟେ ଥର ଗ୍ରୀସିଂ କରିବା ପରେ 6 ଦିନ କିମ୍ବା 7 ଦିନ ପରେ ଆଉଥରେ ସେଇ ପ୍ଲମ୍ବର ବ୍ଲକକୁ ଗ୍ରୀସିଂ କରୁଛନ୍ତି, ତାକୁ ଆମେ ପିରିୟଡ଼ିକ୍ ମେଣ୍ଟେନାନ୍ସ କାଟାଗୋରୀରେ ଧରିନେବା। ଏହାପରେ ଜାଣିନେବା ପ୍ରେଡିକ୍ଟିଭ୍ ମେଣ୍ଟେନାନ୍ସ କ'ଣ। ଆପଣ ନାଁରୁ ଜାଣିପାରୁଥିବେ, ପ୍ରେଡିକ୍ଟିଭ୍ ମାନେ ପୂର୍ବରୁ ଆମେ ଅନୁମାନ କରି ଯେଉଁ ମେଣ୍ଟେନାନ୍ସ କରିଥାଉ, ତାକୁ ପ୍ରେଡିକ୍ଟିଭ୍ ମେଣ୍ଟେନାନ୍ସ କୁହାଯାଏ। ଯେମିତି ଏକ୍ଜାମ୍ପଲ୍, ଆପଣମାନେ ଯଦି ଲକ୍ଷ୍ୟ କରିବେ, ଆପଣଙ୍କ ଇଣ୍ଡଷ୍ଟ୍ରିରେ ଗୋଟେ ଇମ୍ପେଲର ଭାଇବ୍ରେସନ୍ ବଢ଼ୁଛି। ଆପଣମାନେ ପ୍ରେଡିକ୍ଟ କରିବେ ଆଗକୁ ଇମ୍ପେଲର ଭାଇବ୍ରେସନ୍ ଯୋଗୁଁ ଆପଣଙ୍କର ବିୟରିଂ ଡ୍ୟାମେଜ୍ ହୋଇଯାଇପାରେ ବା ମୋଟର ଡ୍ୟାମେଜ୍ ହୋଇପାରେ କିମ୍ବା ବେସ୍ ଆପଣଙ୍କର ଡ୍ୟାମେଜ୍ ହୋଇପାରେ। ସେଇ ସମୟରେ ଆପଣ କ'ଣ କରିଥାନ୍ତି? ତାର ଆରପିଏମ୍କୁ କିଛି କମ୍ କରିଦେଇଥାନ୍ତି। ତେଣୁ ଫ୍ୟୁଚରକୁ ଆମେ ପ୍ରେଡିକ୍ଟ କରି ଯେଉଁ ମେଣ୍ଟେନାନ୍ସ କରିଥାଉ, ସେଇ ମେଣ୍ଟେନାନ୍ସକୁ ଆମେ ପ୍ରେଡିକ୍ଟିଭ୍ ମେଣ୍ଟେନାନ୍ସ କହିଥାଉ। ତେବେ ଏହା ଥିଲା ମେଣ୍ଟେନାନ୍ସ ଡିଟେଲ୍ ବିଷୟରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ମୋର ଏଇ ଚ୍ୟାନେଲ୍।